ଉଠ ଯା, ଉଠୁ ଉଠୁ।
ବାବା ନେ ଯା।
ଧନ ସକାଳୁ ସକାଳୁ ଶୋଇ ପଡ଼ିଛି। ଗେଲୁ କେମିତି ଡାକୁଛି ଟିକେ ଦେଖନ୍ତୁ। ଡାକିଦେ କଣ ନା, ଉଠୁ। ଆମ୍ବ ଗୋଟେ ଆମ୍ବ ପରା ନାହିଁ, ଯା।
ଯାଉନୁ।
ଧନ ଯା, ସେଠି ସେଠୁ ଯା, ଖେଳିବୁ ଯା, ଉଠୁ ଯା। ଗଲୁ। ତ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ, ଆଉ ମୁଁ ବି ବହୁତ ଭଲ ଅଛି। ତ ଆଜି ହେଲା ରଜର ସେକେଣ୍ଡ ଦିନ, ମାନେ ରଜ ସଂକ୍ରାନ୍ତି ଆଜି। ତ ଫ୍ରେଣ୍ଡସ୍, ସମସ୍ତେ ତ ରଜ ପୁରା ଧୁମଧାମରେ ପାଳନ କରୁଥିବେ।
ହେଲାଣି।
11ଟା ହେଲାଣି। ତ ସମସ୍ତେ ରଜ ପୁରା ଧୁମଧାମରେ ପାଳନ କରୁଥିବେ ଆଉ ପୁରା ମାନେ ପିଠାପଣା ଖାଉଥିବେ। ହେଲେ ଆମର ଏ ବର୍ଷ ରଜ ନାହିଁ। ତ ନା ପିଠା ଅଛି, ନା ରଜ ଅଛି, ନା କିଛି ଅଛି, କିଛି ବି ନାହିଁ। ତ ଆମର ସବୁଦିନ ଯାହା ଆଜି ବି ସେଇଆ, ସେମିତି କିଛି ବି ନାହିଁ। ତ ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ ଆଉ ପୁରା ଦୋଳି ବି ଖେଳନ୍ତୁ ଆଉ ଟିକେ ସାବଧାନ ହେଇକି ଖେଳୁଥିବେ, କାହିଁକିନା ଜାଣିଥିବେ ଦୋଳି ଏଇ ରଜରେ ମାନେ ଶୁଣିବା ପାଇଁ ପାଇବେ ଯେ ଦୋଳି ଖେଳିକିରି ଏଠି କେଉଁଠି ଛିଡ଼ିଗଲା, ରସି ଛିଡ଼ିଗଲା, ତ କେଉଁଠି କିଏ ପଡ଼ିଗଲା, ତ କାହାର ହାତ ଗୋଡ଼ ଭାଙ୍ଗିଗଲା। ତ ସେଥିପାଇଁ ଖେଳୁଛନ୍ତି, ସାବଧାନ ହେଇକି ଖେଳନ୍ତୁ। ବର୍ଷକରେ ଥରେ ପର୍ବ, ତାକୁ ସେଲିବ୍ରେସନ୍ କରନ୍ତୁ ହେଲେ ଖୁବ୍ ଖୁସି ଆସିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ବାସ୍ ଏବେ ସକାଳୁ ସକାଳୁ ଧନ ଖାଇଲା। ତ ଖାଇସାରିଲା ପରେ ଧନ ସକାଳୁ ସକାଳୁ ଶୋଇପଡ଼ିଛି ଆଉ ଗେଲି ତାକୁ ଏଠି ଡାକୁଛି। ହାଇ କହିଦେ। ଇଏ ହେଲା ଲକି, ଆପଣମାନେ ଦେଖିଥିବେ, ଇଏ ବହୁତ ଥର ମୋ ଭିଡ଼ିଓକୁ ଆସିଛି, ମୋ ପୁତୁରା।
କଣ ଖାଇଛୁ?
ସେ ପାନ, ରଜ ପାନ ଖାଇଛୁ? ଆଁ କଲୁ, ଆଁ କର, ଆଁ କର, ଆଁ କର। ଆ ଲକି ରଜ ପାନ ଖାଇ ଦେଇଛି ବାବାରେ। କିଏ ଦେଲା ରଜ ପାନ ତୋତେ? କୋଉଠୁ ଆଣିଲୁ? ଦୋକାନରୁ ଯାଇ ନେଇଯାଇଛୁ ରଜ ପାନ? ଆଁ, ଆଉ ଭଲ କରୁଛୁ।
ନଣ୍ଡା ଖାଇବା।
ଆଉ ଧନ ଉଠ ଯା, ଖେଳି ଯା, ଉଠ ଧନ, ଉଠ ଉଠ, ଉଠ ଯା, ଉଠ ଯା। ନଉନି ମଣିଷ କରିବୁ। ଯା। ଏଇ ଧନ ଉଠ ଯା, ଧନ ଉଠ ଯା, ଯା। ଉଠି ଯା ଧନ, ଉଠି ଗଲୁ ବାବାଟାକୁ ଯା। ଶୋଇଛୁ, ଭଲ ଲାଗୁନି, ଯା। ଆଉ ଉଠ। ଧନ
ଆମ୍ବ
ଆଉ ଉଠିଆ। ଆସୁନୁ, କଣ ହଉଛି, କଣ ହଉଛି, କଣ? ହଁ।
ମମି, ଆମ୍ବ।
ଏଇ ପୁଅ, ପୁଅ ବା, କଣ ହଉଛି? ଆଉ ଉଠି ଶୋଇଛୁ, ଭଲ ଲାଗୁନି ବାପାକୁ। ଆ ଆଉ ଉଠେ ବାପା, ଶୋଇ ଶୋଇ ତାକୁ ଡାକି ଡାକି ଯା ଗଲୁ, ଆମ୍ବ ଏକରୁ ଯା।
ମମି।
ଓ ଯାଉନୁ ଲକି। ତ ସକାଳୁ ସକାଳୁ ଏଠି କଣ ଚାଲିଛି ଟିକେ ଦେଖନ୍ତୁ। ତ ଏଠି ସକାଳୁ ସକାଳୁ ତିନି ଜଣଙ୍କ ଭିତରେ ମାଡ଼ଗୋଳ ଚାଲିଛି। ଯାଉନୁ ଲକି, ଯାଉନୁ। ଯା ଛୁଆ ପଟ, ଯା ଯା ବା। ଏଇ ଦେଖ, ଯା ଉଠ ଯା। ଧନ, ହଁ 11ଟା ହେଲା, ଯା। ଇଏ ସେ ବୁଲିଲେ ଚାରିଆଡ଼େ ଯାଇକିରି, କାହିଁକି ବୁଲିଲା? ଶୁଅ ବସ ଶୋଇଲେ ସେଠୁ ଉଠ ଉଠ ବୋଲିକିରି ପୁରା ଇଏ ହେଇଯାଉଛ। ଯାଉନୁ ଲକି, ଯାଉନୁ। ଏଇ ଦେଖ, ମାଡ଼ଗୋଳ ହୁଅନା, ଯା। ତ ଧନ ଯଦି ଖେଳିବ, ଡେଇଁବ ଡେଇଁବ, ତ ତା ବାବା ସବୁବେଳେ ପାଟି କରିବେ, କାହିଁକି ଖେଳୁଛୁ, କାହିଁକି ବୁଲୁଛୁ, ଡେଉଁଛୁ, ଘରକୁ ଆ। ଆଉ ଯଦି ସେ ଘରେ ଆସିକି ଶୋଇ ପଡ଼ିଲା, ତାଙ୍କ ମନ ଭଲ ଲାଗିବନି। ଉଠ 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 ବୋଲିକିରି ସେ ପୁଣି କ'ଣ ହେଲା? କିରେ କିରେ ବାବା, ଥାଉ ଥାଉ, ଏଇ ସେତିକି ସେତିକି, ନନା ନନାକୁ ମାରନ୍ତିନି। ତ ଚାଲନ୍ତୁ ବାସ୍, ଆଜି ତ ଆମର ଯେହେତୁ କିଛି ସେମିତି ସେଲିବ୍ରେସନ୍ ନାହିଁ, କେମିତି ରଜ ସେମିତି କିଛି ହେବାରେ ନାହିଁ, ତ ସେଥିପାଇଁ ବାସ୍ କିଛି ମୁଁ ରଜର ଭିଡ଼ିଓ ଦେଇନି। ତ ମୋତେ ଜଣେ ଭଉଣୀ କମେଣ୍ଟ କରିଥିଲେ କି ଦିଦି ରଜର ଭିଡ଼ିଓ କାହିଁ? ତ ରଜ ଯେହେତୁ ଆମର କିଛି ବି ହେବନି, ତ ସେଥିପାଇଁ ମୁଁ ରଜ ଭିଡ଼ିଓ କ'ଣ ବନେଇବି, ଆଉ କିଛି ରଜ ଭିଡ଼ିଓ ବନେଇନି। ତ ମୋର ଡେଲି ରୁଟିନ୍ ଯାହା, ମୁଁ ଯେମିତି ଯାହା ସବୁଦିନ, ସେଇଟା ହିଁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ଆଉ ସେୟାର କରିବି। ତ ଚାଲନ୍ତୁ ଦେଖିବା। ତ ମୁଁ ଏବେ ଭାତ ବସେଇଛି, ତ ଚୁଲିରେ ଭାତ ବସେଇଛି ଆଉ ଡାଲି କରିବି, ତ ଶାଗ ଭାଜିବି, ଆଉ କ'ଣ ହେବ ମୁଁ ଜାଣିନି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଚାଲନ୍ତୁ, ଆପଣମାନେ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ଥାଆନ୍ତୁ। ଆଉ ତ ଚାଲନ୍ତୁ ଦେଖିବା ଆଜିର ଦିନ କେମିତି କ'ଣ କଟୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଛୁଆମାନେ ସବୁ ଦୌଡ଼ି ଦୌଡ଼ିକି ପଳେଇଗଲେଣି, କାହିଁକିନା ଆମର ବହୁତ ଆମ୍ବ, ତ ଆମ୍ବ ପରା ହେଉଛି, ତ ସେଇଟା ସେଠିକି।
ମୋର ଏଠି ଭାତ ବସିଛି ଚୁଲିରେ। ଭାତ ଫୁଟିଲାଣି। କ'ଣ ସେ? ସେ କ'ଣ ଦେଖ, ସେ କ'ଣ? ସେ କି ଛୁଆ ଏଟା? କି ଚଢ଼େଇ ଛୁଆ ଦେଖିଲୁ? ଏଟା କି ଚଢ଼େଇ ଛୁଆ? ଇଏ ସିର ତ ଧନା ତ ଛାଡ଼ିଦେ। କାଉ ଛୁଆ, କାଉ ଛୁଆ। ହଁ। ହେଇ ଅନା ଅନା, ଶାଗ ଚକଟିକିରି କ'ଣ କରୁ? କାଇଁ ହେଇ ସେ ଥୋଇଲା, ଥୋଇଲୁ। ନାଇଁ, ତା ଉଠି ନେଇଯାଉ ତୋର। ନାଇଁ ନାଇଁ, ସେ ଚବ, ସେ କାମୁଡ଼ି ଦେବ, ସେ କାମୁଡ଼ି ଦେବ, କାମୁଡ଼ି ଦେବ।
ଆମ୍ବ ପାରୁଛି ବାଟ ପାଖରେ, ଯିଏ ନାହିଁ ସେ ଦିଟା ନେଇଯିବେ।
ବଳ ସେଠି ଠିଆ
ଆସିକି ଏଠି ବଇଥିଲି, ଜାଣିଲୁ।
ତ ଏଠି ଆମର ଶାଗ ବଛା ହଉଛି। ଗୋଟେ କି ଶାଗ? କଳମ ଶାଗ ଇଏ। ଉଠୁ ଭାଇ, ଖୋଲିଦେବା।
କାହାକୁ ଦବୁନି ଜମା। ଏ ଖାଲି ଛୁଟିଯିବ ଖରା ମାସରେ ସଜନା ଶାଗ। ଆଜି ଯିବୁ?
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ତ ଏଇଠି ମାମୁଁ ଘରକୁ ଯାଇଥିଲୁ, ମାନେ ମଳାସୁର ଘରକୁ ଯାଇଥିଲୁ। ତ ବାସ୍ ସିଏ ହେଲେ ମୋ ନଣନ୍ଦ। ତ ଆମେ ବାସ୍ ଆମ ଘର ପାଖରେ ବାସ୍ ମାନେ ହରଚଣ୍ଡୀ ମନ୍ଦିର ଅଛି, ତ ସେଠିକି ଯାଇଥିଲୁ ସନ୍ଧ୍ୟାବେଳେ। ତ ତାପରେ ମାମୁଁ ଘର ସେଇଠି, ମାମୁଁ ଘରକୁ ଫାଷ୍ଟ ଯାଇଥିଲୁ। ତ ଏଇଠି ଦେଖନ୍ତୁ ମାମୁଁ ଘର।
I ଦେଖୁନା, ମୁଁ ମୁଣ୍ଡ ଲୁଗା ହେଇନି, କିଛି କରିନି। ପାଣି ବସିଯିବା।
ହାଇ କରିଦିଅ। ଇଏ ମୋ ଅପା, ଟିକେ ହାଇ କରିଦିଅ।
ହାଇ। ଶୋଇକି ଉଠିଛି, କେମିତି ଦେଖାଯାଉଥିବ।
ଆସ ଦେଖିବା। ମାମୁଁ ଘରକୁ ଆସିଛି, ଆସ ଦେଖିବା ମାମୁଁ ଘର।
ହଁ।
ମାଇଁ କୁଆଡ଼େ ଗଲେ ମାଇଁ?
ଏ ଅଇଁଠା ମାରିକି ପଳେଇ।
କୋଉଠି?
ଏଇଠି କରିବ କୋଉଠି? ନା, ପାଣି ଟିକେ ବସେଇଛନ୍ତି।
ବୁଟ ପଡିଲେ ପୁଅ।
ଶୋଇଛ?
ବୁଟ ପଡିଲେ।
ଲାଇଟ୍ ନାହିଁ, ଲାଇଟ୍
ଲାଇଟ୍ ନାହିଁ।
ନାଇଁ ଘରେ ଦେଖାଯାଉଛି, ଦେଖାଯାଉଛି।
ହଁ, ଟିକେ ଟିକେ।
ଆଁ? ମାଇଁ ସେମିତି ସବୁବେଳେ ବଞ୍ଚିଥାନ୍ତି।
ଆଉ ହଁ, ତୁ ବଞ୍ଚିଥା ମାଇଁ ଏମିତି ଆଉ।
ଆଉ କ'ଣ? ସେମିତି ବଞ୍ଚିଥାନ୍ତୁ। ଆମେ ଆସିଲୁ।
ଆଉ ଟିକେ ଟିକେ ଖବର ପାଉ।
ଦେଖିକି ଯିବୁ।
ଡାଲି ଭାତ ଟିକେ ଟିକେ ଖାଉଥାଉ।
ହୁଁ।
ମୁଁ ପୁଅ ଶୋଇଛି। ମୁଁ ଆଜି ଗାଧେଇ ଖାଇକି ହାତ ଧୋଇକି ଚାଲି ଶୋଇଛି। ସିଏ ଶୋଇଥିଲା, ତାର ସେ ଉଠିକି ତା ମୁଣ୍ଡ କରିକି କହିଛି, ଯୋଉଟା ମୁଁ ବାନ୍ଧି ମୁଁ ଏମିତି ବସିଛି।
କ'ଣ ବସେଇଛ?
ନାଇଁ ଭାଇ, ପାଣି ଟିକେ ବସେଇଥିଲେ।
ପାଣି କୋଉଠି ବସେଇ?
ମାକୁ ନମେଇଛୁ, ମାକୁ ନମେଇଛୁ, ତୋ ଠାକୁର ମାକୁ ନମେଇଛୁ।
କାଇଁ ବା କୋଉଠି ଆ ବାଜି ମୁଁ ତ ଦେଖେଇଲ ଆ।
ନମଉନୁ।
ଆ ତାକୁ ନାଇଁ, ତାକୁ ନାଜ ମାଡୁଛି।
ତାକୁ ନାଜ ମାଡୁଛି।
ନାଜ ମାଡୁଛି, ମନ୍ତିଆକୁ ନାଜ ମାଡୁଛି ରେ।
ନାଜ ମାଡୁଛି ତୋତେ?
ଆ ବା ବାବା ପୁଅ ତ ଆସୁନି ଆଉ।
ସମସ୍ତେ।
କଣ କରୁଛି?
ନାଇଁ, କିଛି ନାହିଁ। ମୁଁ କହିଲି ଯୋଉ
ସେକରେ ଗୋଟା, ଏକରେ ଗୋଟା ଦେଲୁ, ଦିଅ ମାମୁଁ ଘରେ। ନେଇଯାଅ, ଦିଟା ନଉଛନ୍ତି, ଦିଟା ଗୋଟା ନେଇଯିବା। କାଇଁ ଦଉଛି ନଉଛି ଫେର ଦିଟା ହେଲେ ଦିଟା
ଏ ଖଟ କ'ଣ ଏମିତି ତଳ ରହୁଛି? ଠାକୁର ପାଖକୁ ତ ଆମେ ଯିବାନି।
ଖେଳୁଛ, ଖେଳିବୁ ଖେଳିବୁ, ଏଟା ଛାଡ଼, ସେ ଖେଳୁଛ ଛାଡ଼ୁନ।
ଦୋନା ବହି ଦେଖ।
ତାକୁ ବସଉନି, ଗେଲି ବସ।
ଖାଇବ?
କଣ ଖାଇବ? ଆଣୁନ, କଣ ଆଣୁଛ ତମେ? ଆଣ। ଓ କଣ ଖେଳନା? ହଉ, ଆଗେ କିଣିବା ଖେଳନା। ହଉ, ତାର କିଣି ସାର କଣ, ତାପରେ ଖାଇବା।
କଣ ଖାଇବ?
କିଣି ସାର କଣ, ତାର ଖାଇବା। ସେ ବ୍ୟସ୍ତ କରୁ, ଇଏ କରିବ।
କଣ ନବୁ କହୁନୁ? କଣ ନବୁ କହୁନୁ?
ତୋର କଣ ଆଣୁଛ ତାକୁ ଖାବ କି ନାହିଁ? ହଉ ଚାଲ। ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ, ବାସ୍ ଏବେ ଯାଇଥିଲି, ମାନେ କ'ଣ କହିଲେ, ଆମ ଏଇଠି ଗାଁ ପାଖରେ ହରଚଣ୍ଡୀ ମନ୍ଦିର ଅଛି। ତ ସେଠି ମାଆଙ୍କ ମନ୍ଦିରରେ ତାଙ୍କର ରଜରେ ମାନେ ଯାତ୍ରା ହୁଏ, ମାନେ ତାଙ୍କର ପର୍ବଟା ରଜରେ ତାଙ୍କ ପାଖରେ ଯେଉଁ କ'ଣ କହିଲେ ମାନେ ପୂଜା ହୁଏ, ତାଙ୍କର ବୋଦାବଳି ଦିଆ ହୁଏ, ଆଉ ସେଟା ମାନେ ତାଙ୍କର ପର୍ବ ପାଳନ କରାଯାଏ। ତ ବାସ୍ ମୁଁ ଯାଇଥିଲି ସେଇଠିକି ମାଆଙ୍କ ମନ୍ଦିରକୁ। ମାଆଙ୍କ ମନ୍ଦିର ମାନେ କ'ଣ, ମାଆଙ୍କ ମନ୍ଦିରକୁ ତ ଆମେ ଯିବୁନୁ, ଯେହେତୁ ଆମର ବର୍ଷିକିଆ ଯାଇନି। ତ ବାସ୍ ଆମେ ଖାଲି ଯାଇକି ଏମିତି ସେଠି ବହୁତ ଦୋକାନ ବଜାର ପଡ଼େ, ଆଉ ବହୁତ ଜିନିଷ ବି ମାନେ ବହୁତ ଶସ୍ତାରେ ବି ମିଳେ, ବହୁତ କମ୍ ଦାମରେ ଜିନିଷ ମିଳେ। ତ ବାସ୍ ଆମେ ଏମିତି ଯାଇଥିଲୁ ସେଠିକି ବୁଲିବା ପାଇଁ। ତ ବହୁତ ଲୋକ, ଯେହେତୁ କୋଭିଡ଼ ବେଳେ ତ 2 ବର୍ଷ ହେଲାଣି ସବୁ ବନ୍ଦ ବାନ୍ଦ ଥିଲା, ତ ଏ ବର୍ଷ ହେଇଛି, ଏ ବର୍ଷ ଯାତ୍ରା ହେଉଛି, ତ ସେଥିପାଇଁ ବହୁତ ଲୋକ। ଆଉ ମୁଁ କିଛି ବି ଭିଡ଼ିଓ କରିପାରିନି, ବାସ୍ ମୁଁ ଯାହା ଅଳ୍ପ ଭିଡ଼ିଓ କରିଛି। ଧନ ଯାଇନଥିଲା, ବାସ୍ ଗେଲି ଖାଲି ଯାଇଥିଲା। ଆଉ ମୁଁ ଯାହା ଅଳ୍ପ ଭିଡ଼ିଓ କିଛି କରିଛି, ବେଶୀ କିଛି ଭିଡ଼ିଓ କରିପାରିନି, କାହିଁକିନା ଲୋକ ଏତେ ଜୋର ଯେ ମାନେ ଲୋକଙ୍କ ଭିତରେ ଟିକେ ଭିଡ଼ିଓ ବନେଇବା ପାଇଁ ଟିକେ କମ୍ଫର୍ଟେବଲ୍ ଲାଗିଲାନି। ତ ସେଥିପାଇଁ ମୁଁ କିଛି ବି ସେମାନେ ସେମିତି କିଛି ଭିଡ଼ିଓ ବନେଇନି, ବାସ୍ ଯାହା ଅଳ୍ପ କିଛି ଭିଡ଼ିଓ ବନେଇଛି, ଆଉ ସେଇଟା ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି। ଆଉ ତ ବାସ୍ ଏବେ ଘରକୁ ଆସିଲି। କ'ଣ କହିଲେ, ସେଠୁ କିଛି ବି ସେମିତି ମାନେ କିଛି ବି ଆଣିନି, କାହିଁକି ନା ଏତେ ଗହଳି, ଏତେ ଭିଡ଼, ତା ଭିତରେ କିଛି ବି ମାନେ ଆଣି ହେବନି କିଛି ବି, ତା ଭିତରକୁ ମାନେ ଯାଇ ବି ହେଉନି, ବହୁତ ଗହଳି। ତ ସେଥିପାଇଁ କିଛି ବି ଆଣିନି। ତ ଧନ ମୋର ଶୋଇପଡ଼ିଛି। ତ ଲୁଗାପଟା ସବୁ ଶୁଖେଇକି ଯାଇଥିଲି, ଆମ ବୋଉ ତାଙ୍କର ଆଣିକି ସବୁ ଏଠି ମାନେ ଖଟ ଉପରେ ଏମିତି ପକେଇଛି, ମୁଁ ରଖିନି। ଧନ ତାର ଶୋଇପଡ଼ିଛି। ଧନ ଯାଇନଥିଲା ଯେହେତୁ, ଧନ ମୁଁ ଆସିଲା ବେଳକୁ ଧନ ତାର ଶୋଇପଡ଼ିଛି। ଆଉ ଏଠି ଗେଲୁ ଶୋଇପଡ଼ିଛି। ଗେଲୁ ଯାଇଥିଲା ଆମ ସହିତ, ହେଲେ ଗେଲୁ ଆସିକି ଶୋଇପଡ଼ିଛି। ଏବେ ଜଷ୍ଟ ଶୋଇପଡ଼ିଲା। ଆଉ ବାସ୍ ମୁଁ ଆସିଲି, ହେଲେ ମୁଁ ବି ମାନେ ଚେଞ୍ଜ ବି କିଛି କରିନି, କାହିଁକିନା ଏବେ ଜଷ୍ଟ ଆସିଲି। ଆଉ ଆସିକିରି ବାସ୍ ମୁଁ ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆଉ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ମୁଁ ଏବେ ରଖୁଛି।